ଯାଇଛି ମହାବାତ୍ୟାକୁ 25 ବର୍ଷ। ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ, ଗୁରୁବାର। ନଥିଲା ଲୋକଙ୍କ ନିକଟରେ ଟିଭି କି ମୋବାଇଲ। ଖଣ୍ଡେ ଖଣ୍ଡେ ରେଡ଼ିଓ ଧରି ଖାଲି ଶୁଣୁଥାନ୍ତି, ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ଆସୁଛି, ଏହା ପାରାଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁବ। କିନ୍ତୁ ସାଧାରଣ ଚାଷୀ ଯିଏ ଧାନ, ପାନ, ମୀନ ଚାଷ କରି ନିଜ ନିଜର ଗୁଜୁରାଣ ମେଣ୍ଟାନ୍ତି, ସେମାନେ ଜାଣିନଥିଲେ ଏହି ରାତି ତାଙ୍କ ପାଇଁ କାଳରାତି ହେବ।
ଝିଅ କେତେ କଷ୍ଟ କରି ତାକୁ ବଢ଼େଇଥିଲି। ଆଉ ଶ୍ୱଶୁର ବି ଆମର ଠିକ୍ ରୋଜଗାରିଆ ହେଇଥିଲେ। ସେ ସମୟରେ କାନ୍ଥ ପଡ଼ିଗଲା, ମରିଗଲେ। ଏମିତିଆ ସବୁ ପ୍ରକାର। ଆଉ ଏବେ ବି ଭୟ ଲାଗେ। ଟିକିଏ ସାମାନ୍ୟ ପବନ କଥା କିଏ କହିଦେଲେ ଆମକୁ ଭୟ ଲାଗେ ଯେ କେମିତି ଚଳିବୁ, କ'ଣ କରିବୁ, ସେମିତି ହେଇଯିବ କି, ଭୟ ଲାଗେ।
ପୁଅ ବାପକୁ ହରାଇଛି, ମା ପୁଅକୁ ହରାଇଛି, ଭାଇ ଭଉଣୀକୁ, ସ୍ୱାମୀ ସ୍ତ୍ରୀକୁ। ଏଭଳି ନିଜ ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି। ଅସ୍ତରଙ୍ଗ ଉପକୂଳ ନୂଆଗଡ଼, ସନ, ସୁଧିକେଶ୍ୱର, ବଳଭଦ୍ରପୁର, ଛେନୁ, ଡାଳୁଅକଣି, ଉଦୟକଣିର ଲୋକେ ଅନେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାସି ଯାଇଥିଲା। ଭାଙ୍ଗିଗଲା ଶହ ଶହ ପାନବରଜ, ସୃଷ୍ଟି ହୋଇଗଲା ମରୁଡ଼ି।
ବୁଦ୍ଧେଶ୍ୱର ଗାନ୍ଧୀ।
ମହାବାତ୍ୟାର ସ୍ମୃତି ମନେ ପଡ଼ିଲେ?
କ୍ଷତି ହେଇଥିଲା ବହୁତ ଦୁଃଖ ତ। ବାତ୍ୟା ପବନ ହେଲା ମାନେ ବହୁତ ଦୁଃଖ। ଆମର ଏଠି ବାତ୍ୟା ସ୍ଥଳୀ ନାହିଁ। ଆଉ ଏ ଘର ଦ୍ୱାର ଛାଡ଼ିକି, ଜନ୍ତୁ ଜନ୍ତା ଛାଡ଼ିକି ତ କୁଆଡ଼େ ଯାଇ ହେଉନି। ଆଉ ଏମିତି ବାତ୍ୟା ହେଲା, ବାତ୍ୟାରେ ସମସ୍ତେ କିଏ କୁଆଡ଼େ ଗଲେ ଭାରି, ପାଣି ମାଡ଼ି ଆଇଲା ବୋଲି। ମୁଁ ତ ବୋଉକୁ ନେଇକି ବନ୍ତ ଉପରକୁ ଗଲାବେଳକୁ କହିଲେ, ସମସ୍ତେ କହିଲେ ଢିପୁକୁ ଚାଲ, ଢିପୁକୁ ଚାଲ। ଢିପୁକୁ ଗଲାବେଳକୁ ଗୋଟେ ଝଙ୍କାର ଆଇଲା ଆଉ ବୋଉକୁ ମୋତେ କୁଆଡ଼େ ନେଇଗଲା, ତାକୁ ମୋର ମୋ ହାତରୁ ଛଡ଼େଇକିରି ମୁଁ ଆଉ ତା ପତା ପାଇଲିନି। 4 ଦିନ ବାଦ ଯାଇ ଜାହାନିଆ ପାଖରେ ଯାଇକି ପାଇଲୁ। ସମସ୍ତେ ଗୋରୁ ଗାଈ ଖୋଜୁଥିଲେ। ଗୋରୁ ଗାଈ ଖୋଜିବା ଭିତରେ ବୁଢ଼ୀର ଏଇ ଠେଙ୍ଗିଣୀ ଦେଖାଯାଉନଥିଲା। ତାକୁ ଆଣିକି ଆଉ ଠା ପୋତିକି ସବୁ ସଜବାଜ ହେଲୁ। ହଁ, ଦୁଃଖ ଲାଗୁନି? ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ମେଘ ପବନ ଟିକେ ଆଇଲେ ତ ସେଇ କଥା ମନେ ପଡ଼ିବ।
କୁଢ଼ କୁଢ଼ ଶବ ସବୁଆଡ଼େ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଶ୍ମଶାନ ପାଲଟି ଯାଇଥିଲା। ସମସ୍ତଙ୍କ ମନରେ ଅସରନ୍ତି ଦୁଃଖ। ନିଜ ଆଖିରେ ଏମାନେ ଦେଖିଛନ୍ତି ନିଜ ଆତ୍ମୀୟ ସ୍ୱଜନଙ୍କ ମୃତ ଶରୀରକୁ ବିଲୁଆ ଚିଲ ଖାଇବାରେ। ଏବେ ବି ସେହି ପ୍ରକୃତିର ତାଣ୍ଡବ ଲୀଳା ଆଜି ବି ସେମାନଙ୍କ ଆଖି ଆଗରେ ଆସିଯାଉଛି। ଆଜି ବି ଅନେକ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଅନେକ ଲୋକ ଆଜି ବି ଝୁରୁଛନ୍ତି ସେହି ଅସହ୍ୟ କାଳର କରାଳ ରାତିକୁ। ଆଜି ବି ଯେତେବେଳେ ତାଙ୍କର ମନେ ପଡ଼ିଯାଏ, ସେମାନେ ମନେ ପକାଇ ଝୁରନ୍ତି ତାଙ୍କ ଆତ୍ମୀୟ ସ୍ୱଜନକୁ।
ମୋ ନାଁ ଶୋଭାକର ବେହେରା। ମୁଁ ଜୀବ ସୁରକ୍ଷା ଏବଂ ପରିବେଶ ପାଇଁ ଅଞ୍ଚଳରେ କାମ କରେ। ମୁଁ କହିବାକୁ ଚାହୁଁଛି, 1999 ମସିହା ବାତ୍ୟା ପରେ ପରେ ବର୍ତ୍ତମାନ ପରିସ୍ଥିତି ଟିକେ ବଦଳିଛି। ନିଶ୍ଚିନ୍ତ ଭାବରେ ମୁଁ କହିବି ନାହିଁ କି ସେଇଭଳି ଅବସ୍ଥା ବର୍ତ୍ତମାନ ରହିଛି, କାରଣ ଆପଣ ଜାଣିଛନ୍ତି ଯେ 1999 ମସିହାର ମହାବାତ୍ୟାର ଯେଉଁ କରାଳ ରୂପ, ସେ କରାଳ ରୂପରେ ଯେଉଁଭଳି ଭାବରେ ବିଭୀଷିକା ସୃଷ୍ଟି ହେଇଥିଲା ଏ ଅଞ୍ଚଳରେ, ତା ପରେ ପରେ ବହୁତ ଜିନିଷରେ ପରିବର୍ତ୍ତନ ହେଇଛି। ପରିବେଶିକ ଦୃଷ୍ଟିକୋଣରୁ ନେଲେ ଯେମିତିକି ଆପଣ ଦେଖିବେ, ମ୍ୟାଙ୍ଗ୍ରୋଭ ଜଙ୍ଗଲ ବହୁତ ସୃଷ୍ଟି କରାଯାଇପାରିଛି ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ସହଯୋଗରେ, ଏବଂ ଆପଣ କିଛି ଜାଗାରେ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ନିର୍ମାଣ କରାହେଇଛି। ଏବଂ ତା ପରେ ପରେ ଅବସ୍ଥାରେ ମଧ୍ୟ ଯେଉଁ ପକ୍କା ଘର, ବହୁତ ଲୋକମାନଙ୍କୁ ପକ୍କା ଘର ମିଳିଛି। କିନ୍ତୁ ଆହୁରି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ସେଇ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ସେ ସାଇକ୍ଲୋନ୍ ସେଲ୍ଟର ଯେଉଁ ଗୁଡ଼ାକ ରହିଛି ବହୁତ ଜାଗାରେ, ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଣ୍ଡରରେ ରହିଛି ବା ସ୍କୁଲ ସେଠି ଚାଲୁଛି, ସେଇ ଜାଗାରେ ଭଲ ଅଛି, ଏବଂ ଯେଉଁଠି ଗ୍ରାମ୍ୟ କମିଟି ତାକୁ ମ୍ୟାନେଜ କରୁଛି ସେ ଭଲ ଅଛି। କିନ୍ତୁ କିଛି ଏମିତି ଜାଗା ରହିଛି ଯେଉଁଠି କୌଣସି କମିଟି ତାର ନାହିଁ। ସେ କମିଟି ଗୋଟେ ସେଠି ଗଠନ କରିଯିବାର ଆବଶ୍ୟକତା ରହିଛି ଏବଂ ତାକୁ ରିପେୟାରିଂ କରିବାର ଆବଶ୍ୟକତା ରହିଛି। ଏବଂ ଆଗାମୀ ଦିନରେ ଯେମିତି ସମସ୍ତ ଲୋକ ଯେଉଁମାନେ ଗରିବ ଶ୍ରେଣୀର ରହିଛନ୍ତି, ସେଇମାନେ ନିଶ୍ଚିନ୍ତ ଭାବରେ କେମିତି ପାଇପାରିବେ ପକ୍କା ଘର, ସେ ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
ସବୁ ବଦଳିଛି। ରାସ୍ତାଘାଟ, ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଛି। ଇଣ୍ଟରନେଟ୍ ଓ ଡିଜିଟାଲର ବ୍ୟବହାର ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକେ ହେଉଛନ୍ତି ସଚେତନ। କିନ୍ତୁ ଆଜି ଅନେକ ସ୍ଥାନରେ ମାଟି ଝାଟି ଘରେ ବି ଲୋକେ ରହୁଛନ୍ତି। ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳ ନାହିଁ। ଏସବୁ ପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।